ନା, ତତେ ଦାନ୍ତୁରି କହିଲା କ'ଣ ସ୍ୱାତି?
ମୁଁ ଦାନ୍ତୁରି। ଏ ସହଜରେ ଚନ୍ଦା ଆସିଲୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜିର କୁମାର ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ତ ଆଜି ଚନ୍ଦ୍ରଗ୍ରହଣ ପଡ଼ୁଛି। ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ସମସ୍ତେ ଜାଗ୍ରତ ହୋଇ ରୁହନ୍ତୁ। ଆଉ ଆଜିର ଚନ୍ଦ୍ରଗ୍ରହଣ ସମୟରେ ହିଁ ଆମ ଭିଡ଼ିଓଟା ପୋଷ୍ଟ ହେଉଛି, ତ ଦେଖିକି ଏନ୍ଜୟ କରନ୍ତୁ, ଘରେ ରୁହନ୍ତୁ, ବାହାରକୁ କୁଆଡ଼େ ଯାଆନ୍ତୁନି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ, ଏଇଟା ଖାଲି ସ୍ପେଶିଆଲ ଡିପ୍ସି ବାଲା ଭିଡ଼ିଓ। ଯେମିତିକି ଆପଣମାନେ ଡିପ୍ସିକୁ ବହୁତ ସାରା ଭଲ ପାଉଛନ୍ତି, ତ ସେଇମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି ଆସିଛି। ମାନେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଆଜି ଡିପ୍ସି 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 ହିଁ ଅଛି। ତ ମୁଁ ଆଶା କରୁଛି ଯେ ଆପଣମାନେ ଡିପ୍ସିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ମୁଁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ଦ୍ୱାରା ତ ନିହାତି ଜଣେଇବେ। ଡିପ୍ସି ଆଜି ମୋ ସହିତ କେମିତି ଝଗଡ଼ା ଲାଗୁଛି, କେମିତି ତା କଥା ହେଉଛି, କେମିତି ସୁଇଟ୍ ସୁଇଟ୍ କଥା ହେଉଛି, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଇଟିଂ ଚ୍ୟାଲେଞ୍ଜଟା ଚାଲିଥିଲା। ଏବେ ଡିପ୍ସି ମିଷ୍ଟି ଦେଖନ୍ତୁ ଆସିକି ବସି ପଡ଼ୁଛନ୍ତି ଖାଇବା ପାଇଁ। ଖାଇପାରିବୁ ନା? କେତେଟା ଖାଇପାରିବୁ ଦେଖିବା ନା? ଦେଖିବା, ଗୋଟେ ହେଲା। ଜଲ୍ଦି। ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5। ମୁଁ ଗୋଟେ ଗିନା ଧରିକି ହେଲା।
ପାଣି ବେଶୀ ପିଇବୁ ନା? ପାଣି ପିଇବି।
କହ। ପାଣି ପକେଇଦେବି ଧନ। ଖାଇ ଖାଇ ଅବସ୍ଥା ଶୋଚନୀୟ ଝିଅ। ପାଣି ପିଇବୁ କିଲୋ ଖାଲି ତୁ?
ମତେ ପାଣି ଦେ, ମୁଁ ପିଇବା ପାଇଁ ଇଚ୍ଛା।
କ'ଣ ଏ ପକେଇଦେଲା ରେ? ତା ଗୁପଚୁପ କରିଦେଲ, ଖାଇବ ସେ ପୁଣି। ସେ କଥା ତ କହିବୁ, ସେ ତ ଗୁପଚୁପ କରିଦେବ, ପାଣିଟା ତାହିଁରେ ପକେଇକି ଦେଲେ ତ ଖାଇବୁ। ପାଖକୁ ଯା। କେତେ ଟଙ୍କା ଲାଗିଲ ମା? ଏ ମା, କେତେ ଟଙ୍କା ଲାଗି?
100 ଟଙ୍କା।
100 ଟଙ୍କା ନା 200 ଟଙ୍କା ହେଇଥିବ। ମିଷ୍ଟି ଦୋକାନରୁ ଏମାନେ ବିକୁଛି ଆଉ ଡିପ୍ସି ଖାଇବା ପାଇଁ ଆସିଛି ଗ୍ରାହକ ସେ।
ଖା, ମତେ ପଇସା ଦବୁ, ଫ୍ରିରେ ପଳେଇବୁ ନାହିଁ।
ଦେଖ କେମିତି କରୁଛୁ ଯଦି।
ଖା, ତୋର ଖାଇଲା ବେଳେ ରାତି ପାଇଯିବ।
ହଉ ହଉ, ଖ, ଆରାମସେ ଖ।
ସାଙ୍ଗମାନଙ୍କୁ ଦିଆହବ ନାହିଁ।
କ'ଣ ହେଲା? ଏ ସତୀ, ଏକ ବସି ପଡ ଦେଖି ଆଡ଼େ। ବୋଲେ ତୁ ଗୁପଚୁପ ଖାଇକି ଏକ ବସି ପଡ଼ିବୁ ଏଠି? ହେଁ, ହଁ ନା ଢ କୁକୁଡ଼ା ଖାଇ ବିଲେଇ ମୁଇଁ।
ମୋ ଆଡ଼େ କା ଆସିବ ସେ ଭାସି ବାକି।
ମାସି ମୁଁ କ'ଣ ପାଇଁ ଏମିତି ହଉଛୁ ତୁଇ?
ଗୋଲ ଗୋଲ ଗୁପଚୁପ।
ହଇଯାଏ, ତୁ ଖାଇବା ଲୋକ ତ ଖାଇବୁ। ତୁ ଗୁପଚୁପରେ କ'ଣ ପକେଇ ଦେଇଥିଲୁ ଏକ ବସ ପିଲା ଗୋଟେ ଥର ଖାଇକି?
ମୁଁ ତ କିଛି ଏକ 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 ମିଶେଇନି।
ଆଉ ସେ କି ପାଇଁ ଏକ କରିଦେଲା?
କଣ ପାଇଁ
ଏକୁରି।
ଏକୁରି ତାର ଗୋଟେ ଏକରି। ତ ସାଙ୍ଗମାନେ, ମୁଁ ତ ଗୋଟେ ନୂଆ ଦୋକାନ ଖୋଲିଛି ଆଉ ଏ ଦୋକାନ ନାଁ ହଉଛି ମିଷ୍ଟି ଦୋକାନ, ନୂଆଟା ଖୋଲା।
ମିଷ୍ଟି ଗୁପଚୁପ ଦୋକାନ, ହଁ।
ମିଷ୍ଟି ଗୁପଚୁପ ଦୋକାନ। ଆମ ଏଇଠି ନୂଆ ଦୋକାନ ଗୋଟେ ଖୋଲା ହେଇଛି।
କିଏ ଲୋକ ମାତ୍ର ଆସୁନାହାନ୍ତି, ତାର ଭଉଣୀ ଏକା ଆସିକି ଖାଉଛି।
ହାଇ, ମୋ ଭଉଣୀ ଥିଲେ ମୋର କଣ ହେଲା?
ସେ ମୁତୁରି ବା ସେ ସେଜ ମୁତୁରି ଆସିକି ଖାଉଛି।
ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ସାଇ ଗୁପଚୁପ।
ମାନେ ଆଙ୍କେ ତ ଗୁପଚୁପ ବେପାର କରୁଛନ୍ତି ଦି ଭଉଣୀ, ମାନେ ଜଣେ ବିକୁଛି, ଜଣେ ଖାଉଛି। ତାଙ୍କେ ଦୁଇ ଜଣ ଖା ଖାଇ କରନ୍ତୁ। ଆଉ ସ୍ୱାତି କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ସ୍ୱାତି ପାଖକୁ। ସ୍ୱାତି ଏବେ ଦେଖନ୍ତୁ, ଏବେ ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ମ୍ୟାଡ଼ାମ, କ'ଣ କରୁଛ ହେ?
ରୋଷେଇ ଘରେ ଆଉ କ'ଣ କରିବି? ଡ୍ୟାନ୍ସ ତ କରିନଥିବି, ରୋଷେଇ ହିଁ।
ମୋତେ ଡ୍ୟାନ୍ସ କଲା ଭଳିଆ ଲାଗୁଛି। ହଁ।
ନାଇଁ, ତମେ।
ଏଇଟା ଅଲରେଡ଼ି ନା ବିନ୍ସ?
ବିନ୍ସ ଅଲରେଡ଼ି ମିଶିଛି।
ମିଶିଛି ନା? ଜାଣିଦେଲ ମାତ୍ର ନାଇଁ କି?
ତମେ ଆଣିଛ ବୋଲେ।
ମୁଁ ଆଣିନି, ମୁଁ ଆଣିନି, ମୁଁ ଆଣିନି। ମାନେ ଇଏ ତ ରାଗି ଯାଉଛି ମୋ କଥାରେ କଥାରେ ରାଗି ଯାଉଛି ମାନେ।
ସାପଟା ନା କଣ ହେ?
ହଁ।
ଦେଖ ଦେଖ, ଧର, କେମିତି ଚିପକୁ ଚିପକୁ ଲାଗୁଛି।
ହଁ, ସାପଟା ଏଇଟା। ହଁ, ସାପ ମାଂସ ଖାଅ ତମେ। ହଉ, ତ ଆଙ୍କେ ଦୁଇ ଜଣ ତ କାମ ଚଲେଇଛନ୍ତି ଆଜ୍ଞା, ଛାଡ଼ିବେନି ଆଙ୍କେ ଦୁଇ ଜଣ। କେତେଟା ଖାଇଲା ଡିପ୍ସି ଏବେକୁ?
ଏବେକୁ ଆମେ ଖୁସି ମାନେ ଆମେ ଗଣିନୁ।
କଣ ମାନେ ପ୍ରାୟ ତୋର ଅନୁମାନିକ?
8ଟା ଖଣ୍ଡେ ପରା।
ହଁ, 8ଟା ଖାଇଦେଲା ଗୁପଚୁପ। ତ ସାଙ୍ଗମାନେ, ଆଉ ଗୋଟେ ଆପଣମାନଙ୍କୁ ଗୋଟେ କଥା କହୁଛି, ଡିପ୍ସି ଯଦି ଯେତେବେଳେ ଗୁପଚୁପ ଦୋକାନକୁ ଯିବ, ସେ ପ୍ରାୟ କିଛି ନା ବୋଲେ 10 ଟଙ୍କାର, 10 ଟଙ୍କାର ଖାଇଦେଉଛୁ ତ ସତୀ? ଡିପ୍ସି 10 ଟଙ୍କାର ଗୁପଚୁପ ଖାଇଦେଉଛୁ ତ? 10 ଟଙ୍କାର ଗୁପଚୁପ ସେ ଖାଇଦେଉଛି। ଆମକୁ ଦେଖିକି ହସ ମାରୁଛି ତାକୁ। ଏବେ ତଳେ ପଡ଼ିଲା, ତଳେ ପଡ଼ିଲା, ପାଣି ଯା ତଳେ ପଡ଼ୁଥିଲ। ସେ ମୁତି ଦେଇଛୁ, ସେ ଇଏ ପାଣି ଯା ପକଉଛୁ, କ'ଣ ହବ ସେଟା?
କିଏ ମାନେ ଗୁପଚୁପ ଖାଇବ ବୋଲେ ମୋ ଦୋକାନକୁ।
ଆସନ୍ତୁ, ଏଇଟା ହଉଛି ମିଷ୍ଟି ଦୋକାନ, ନୂଆ ଦୋକାନ ଖୋଲା ହେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ, ବଢିଆ ଟେଷ୍ଟ ଲାଗିବ।
ଗୁପଚୁପ ଖାଇ ଗୁପଚୁପ ଖାଇକି ଯାଆନ୍ତୁ କହୁନୁ।
ବଢିଆ ଗୁପଚୁପ ଖାଇ ଯାଆନ୍ତୁ, ମାତ୍ର ଫ୍ରିରେ ନାହିଁ ମା, ପଇସା ଦେଇ ଯାଆନ୍ତୁ।
ପଇସା ଦିଆ।
ମା ଶିଖିଆ।
ମାଉସ ଖିଆ।
ମା ଶିଖିଆ।
କ'ଣ ଏ ଗହଳି ଅଛି, ଚାଲନ୍ତୁ ଦେଖିବା। କ'ଣ ସବୁ ଜାଗା ଏଠି?
ଆମ ଦୋକାନ ବାପଡ଼ ସରିଲା, ରାତି ହେଇଗଲା ତ ବନ୍ଦ ହେଇଗଲା।
କ'ଣ କହୁଛି ଯେ?
କଙ୍କଡ଼ା ଖାଇବି, ଚିଙ୍ଗୁଡ଼ି ଖାଇବି।
ଆଉ
ଆଉ କଣ?
କୁଆଡ଼େ ଯାଇକି ଖାଇବୁ ଯେ ତୁ?
ମୁଁ ସମୁଦ୍ର ଗଡ଼ ଯିବି। ମୁଁ ପୁଣି ସମୁଦ୍ର ଗଡ଼ ଯିବି, ସିଏ ପୁଣି ୱାଟର ପାର୍କ ଯିବ।
ଓ, ସମୁଦ୍ରକୁ ଯିବା, ସମୁଦ୍ର ଗଡ଼ ତାହେଲେ।
ମାଛ ଖାଇବ ତମେ?
ହଁ, ମାଛ ଖାଇବି, ଚିଙ୍ଗୁଡ଼ି ଖାଇବି, କଙ୍କଡ଼ା।
ବିଚ କଙ୍କଡ଼ା ଖାଇବି।
ନାଇଁ, ବିଛୁ କଙ୍କଡ଼ା ନାଇଁ।
କିଏ ବିଷ କଙ୍କଡ଼ା ଖାଇବ?
ଖାଇବ।
ନା, ମୁଁ ଖାଇବିନି, ତୁ ଖାଇବୁ ବୋଲି ଖା। ତୁ ଚାଇନାରୁ ଆସୁଛୁ ନା, ସେ ଚାଇନା ଆଡ଼େ ବିଛୁ କଙ୍କଡ଼ା, ବିଛୁ ମଳା ଏ ଯାକ ଖାଉଛନ୍ତି।
କାଠରେ ଲଗେଇ ପୋଡ଼ିକି ଖାଉଛନ୍ତି।
ସାପ ଖାଇବ ପୁଣି।
ତୁ ସାପ ଖାଇବୁ ଲୋ? ତୁ କାହିଁକି ଓଡ଼ିଶାରେ କାହିଁକି ରହୁଛୁ? ତୋତେ ମୁଁ ଆଉ ହଁ।
ଖାଇବ। ମାଡ଼ ଖାଇବ।
ନାଇଁ, ତୁ କ'ଣ କହୁଛି?
ମାଡ଼ ଖାଇବ।
ଶୁଣେ।
ଖାଇବ।
ଶୁଣେ, ତୁ ଯୋଉ ସାପ ବେଙ୍ଗ ଖାଇ ବୋଲୁଛୁ, ତୋତେ ଆମେ କାହିଁ ଓଡ଼ିଶାରେ ତୁ କାହିଁ ରହୁଛୁ? ଚାଇନା ପଳେଇ ଯା।
ତମର ବାଟ।
ହଁ, କେବେ ଗୋଟେ ସାପ ଦୁସୁ, ସେ ବ୍ରାହ୍ମଣୀ ସାପ ଦୁସୁ, କାଟିକି ରାନ୍ଧିକି ଖାଇବୁ।
ତମେ ସମୁଦ୍ର ଗଡ଼ ଯିବ, ମୁଁ ସମୁଦ୍ର ଗଡ଼ ଯିବି। ତମେ
ତତେ କିଏ ନବ? ତତେ ମୁଁ ନେବିନି ତ, ମୁଁ ଏକା ଯିବି।
ତମ ଏକା ଆଡ଼ିକି ପଡ଼ିବ।
ଛାଡ଼ିକି ପଳେଇବି, ଠିକ କଥା କହୁଛୁ, ଛାଡ଼ିକି ପଳେଇବି, ମୁଁ ଏକା ଯିବି।
କଥା କଣ ପୁରା?
କଣ ଠିକ କଥା ହେଲା ମୁଁ କହିବି, କହିପାଇଁ କହିବିନି।
କଥା କଣ?
କ'ଣ ଦୁଃଖ ସେତେବେଳେ ଦୁଃଖ ସୁଖ ସାଥେ ବୋଲୁଛୁ କି?
ମୋ ସହିତ ଲାଗୁଛି ପୁରା।
ମୁଁ ମନ୍ଦିର ଦେବି।
ମୁଁ ସେତେବେଳେ ମିଷ୍ଟି ଗାଳି କରିଦେଇଥିଲି ସନ୍ଧ୍ୟା ବେଳେ ଯେ ଏବେ ମତେ ହଁ, ଯା ମନ୍ଦିର ଯା, ମୁଁ ସମୁଦ୍ର ଗଡ଼ ଯିବି।
ମୁଁ ମନ୍ଦିର ଦେବି।
ଓହୋ, ପୁରୀ ମନ୍ଦିର ଯିବୁ କି ତୁ? ଏ ମା କୁ କେତେ ବୁଦ୍ଧି ଲଗି ଇଏ, ଖାଲି ଗଲେ ସମୁଦ୍ର ଆଜି ବୋଲୁଛି। କ'ଣ ହେଲା?
ଲାତ ମାରିଦେଲା।
ମତେ ମାରିଦେଲା।
ଓ, ଲାତ ମାରି ଜୁହାର କରୁଛି କି? ବୋଲେ ଗୋଇଠା ମାରିଦଉଛି, ଜୁହାର କରିଦଉଛି, ବଡ଼ ଚାଲାକି।
ଗୋଇଠା ମାରି ବିଷ୍ଣୁ କରୁଛୁ।
ହୁଁ।
ଏଇ ଦାନ୍ତୁଡ଼ି।
ହଁ।
ନା, ତତେ ଦାନ୍ତୁରି କହିଲା କ'ଣ ସ୍ୱାତି?
ମୁଁ ଦାନ୍ତୁରି କୋଉଠି? ମୋ ଦାନ୍ତ ଉଠିକି ଅଛି। ତାର ସିନା ଦାନ୍ତ ନାହିଁ, ତାକୁ କହିଲେ ଶୁଣିବ।
ତୋର ଦାନ୍ତ ନାହିଁ, ତୋର ଦାନ୍ତ କୁଡ ଏ ଦାନ୍ତୁଡ଼ି।
କିଏ କାହାକୁ କହୁଛୁ?
ତମକୁ।
ମୋର ଦାନ୍ତ ନଥିବାଟା ଦେଖିଛୁ? ଆଁ?
ସାଉଣ୍ଡ ହେଲା ମୋର।
ହେଁ?
ସାଉଣ୍ଡ ହେଲା।
ସାଉଣ୍ଡ ହେଲା?
ହଁ।
କି ସାଉଣ୍ଡ ହେଲା?
ହେ ଟୁକୁର ସାଉଣ୍ଡ ହେଲା।
ହେଠି ସୀମା, ଦାନ୍ତୁରି କିଏ ଲୋ?
ମମି।
ମମି ଦାନ୍ତୁରି କି? ଆଉ ଦିଦି ଯେ?
ଦିଦି କୋଉଠି ଦାନ୍ତୁଡ଼ି ନାହିଁ।
ଦାନ୍ତୁରି ନାହିଁ ମା?
ସୁନା ପିଲା ତ ମମିକୁ ସୁନା ପିଲା ତ ନାହିଁ। ମାକଡ଼। Good girl, good girl, good girl.
ଦିଦି ସୁନା ପିଲାଟା, ମମି ସୁନା ପିଲାଟା ନାଇଁ।
ହଁ।
ଆଉ ତୁ କାଲିକି ସକାଳୁ ଉଠୁ ଉଠୁ ମତେ ଲାଗିଲା, ମତେ ପିଟିଲା କହି ଆସେ, କହି ଆସେ, ତୋତେ କାଚିବି ଧରିକି, ସମାନ ଲୁଗା କାଚିଲା ବେଳେ କାଚି।
ମୁଁ ଭୂତ ଧରିକି ଆସିବି।
କୋଉଠୁ ଭୂତ ଧରିକି ଆସିବୁ?
ମୁଁ ସାଙ୍ଗରେ ଆଣି ଭୂତ ଆସିବି।
କି ସାଙ୍ଗରେ ମେଙ୍ଗଣେ କହୁଛୁ, ସମାନେ କହ।
ଭୂତ ଭୂତ ଆସିବି।
ଏ ସହଜ ମେରେ ଚନ୍ଦା ଆସିଲୁ।
ଭିତରକୁ ଆସେ।
ହଁ।
ତମକୁ ବିକି ଖାଇଦବ ଇଏ, ହେଲା କି?
ଏ ଝରକାଠୁ ଆଇଲୁ, ହାଡେ ହାଡେ, ଇଏ ଗା, ଇଏ ଗା, ଇଏ ଇଏ ଇଏ।
ବୁଝିଲ?
ୟା ୟା ୟା, ଆସ ଖାଇବ, ଆସ ଖାଇଯିବୁ।
କି ବିଚିତ୍ର ପିଲା ଲୋ ଇଏ।
ଏ ସହଜ ମେରେ ଚନ୍ଦା, ହେଡି ହେଡି ହେଡି, ଏଇ ଝାମ୍ପୁରି ମୁଣ୍ଡି, ଝାମ୍ପୁରି ମୁଣ୍ଡି, ଏଇ ଝାମ୍ପୁରି ମୁଣ୍ଡି ଗୁଟେ।
ଏ ଚାପୁଡ଼ି ମୁନି।
ମୁଁ ଝାମ୍ପୁରି ମୁନି।
ଦାଦା କୁକୁଡ଼ା ଖାଇ।
ଯା ସାପ ଖାଇ।
ଦାଦା ଜିଟି ଖାଇ।
ଝିଟିପିଟି ଖାଇ, ମୁଁ ଖାଇବାଟା ଦେଖିଛୁ? ଆଁ? ଆଣିକି ଦେଲା ଭଳିଆ କଥା କହୁଛୁ। ତୁ ଅଣ୍ଡା ଖାଇଥିଲୁ ତ?
ବିଲି ମୁଇଁ କରିବି।
ତୁ ଘୁଷୁରି ମୁଇଁ।
ତମେ ବାଟ ଖାଇ।
ମୁଁ ମାଡ଼ ଖାଇ, ତୁ ସେରେଲାକ ଖାଇ, ଛେଳି ଗୁଅ ଖାଇ। ଛେଳି ଗୁଅ ମାନେ କଣ ଜାଣିଛୁ? ସେରିଗ୍ରୋ।
ଛେଳି ଗୁଅ, ଛେଳି ଖ ଡେଡି ଡେଡି ଖ ଖାଇବି।
ଖାଇବୁ?
ହଁ।
ସେ ଛେଳି ପଲ ଯାକ ସନ୍ଧ୍ୟାବେଳେ ଯାଇଛନ୍ତି, ଯା ଖୋଜି ଖୋଜି ଆଣେ, ଖାଇବୁ।
ବାଟି ପଡ଼ିଥିବ।
କାଳେ କିଣା ତ ଚୁବେଇ ଦବୁ ଆଉ।
ସନାଡ଼ା ଖାଇବି। ମୁଁ ସନାଡ଼ା ଖାଇବି।
ହେଁ?
ମୁଁ ସନାଡ଼ା ଖାଇବି।
ସିଙ୍ଗଡ଼ା।
ମୁଁ ସନାଡ଼ା ଖାଇବି।
ସନ୍ଧ୍ୟା ବେଳେ ଖାଇବି ବୋଲୁଛି।
ସନ୍ଧ୍ୟାବେଳେ ଖାଇବୁ?
ହଁ।
ଏବେ ଖାଇବୁନି? ଏବେ ଯାଉନୁ ଖାଇବୁ ଟିକେ, ଭାତ ଆମର ବଞ୍ଚିଯିବ, ଯା ଛେଳି ଗୁଅ ଖାଇବୁ ଯା।
ବାସା।
ମୁଁ କଣଟା ଅଭଦ୍ର ଭାଷା କହିଲି? ଆଁ? ତୁ ବେଶୀ ଜାଣିଛୁ ଭଦ୍ର କୋଉଟା, ଅଭଦ୍ର ଭାଷା କୋଉଟା ବେଶୀ ଜାଣିଛୁ?
ତମେ ତମ ମା ଘର ପଡ ଯାଅ।
ଯିବି।
ମୁଁ ଶାଶୁ ଘର ପଡ଼ିବି, ତମେ ମା ଘର ଯାଅ, ଶାଶୁ ଘର।
ଘର ଖାଲି କରି ଯିଏ ଯାହା ପଳେଇବା ନା।
ମୁଁ ଜଣା ରହିବି ଏଠି ଆଉ।
ମୁଁ ରହିବି। ଓଟା କିଏ ମନ କଲା?
ଏଠିରେ କିଏ ମନା କଲା ତତେ?
ମୁଁ ତ ବାହା ହେଇକି ପଳେଇବି, ଡାଡିକି ଜଣେଇଥିଲି।
କଣ କରିବୁ ଡିପ୍ସି?
ମୁଁ ବସିବି ଶାଶୁ ଘର।
ହଁ, ତତେ ତ ବସେଇଦେବେ ଖାଲି, ଆଉ କାମ କରିବୁନି?
ଛି ଛି ଗପଲା ମାମା କହିବେ।
ହଁ।
ପ୍ୟାଣ୍ଟ ପିନ୍ଧିବି।
ଲଙ୍ଗଳାଇ ଶାଶୁ ଘରକୁ ଯିବୁ ଯେ କୋଉଠି ରାଇଟ୍?
ନାଇଁ, ତୁ ଶାଶୁ ଘରକୁ ଗଲେ ମୁଁ ଡର୍ଜନ ପ୍ୟାଣ୍ଟ ଦେଇ ଦେଇଥିବି, ହେଲା, ପିନ୍ଧିକା ଥିବୁ ହେଲା।
ପ୍ୟାଣ୍ଟ ପିନ୍ଧିବାରେ ଆଉ କିଛି ପିନ୍ଧିବୁନି।
ମାମା ନିକି ଛି ଛି ଗପଲା କହିବେ।
ମାମା ନେଇକି ଛି ଛି କହ ପିଲା ବୋଲେ ଶାଶୁ ଘର ବସେ ସେଟା ଭାବୁଛି। ମାମା ଘର ତ ଶାଶୁ ଘର କି?
ହଁ।
ଆଉ ଶ୍ୱଶୁର କିଏ?
ଶ୍ୱଶୁର ମୋ ମାମା।
ସବୁ ଜାଣିଛି ଲୋ କୁକୁଡ଼ା ଖାଇକି।
ଶାଶୁ ଯେ?
ମାଇ।
ମାଇ ଶାଶୁ କି?
ହଁ।
କୋଉଠୁ ଆଇଛୁ ଲୋ? ଆମେ ଯୋଉଟା ଭାବିଲୁ ଇଏ ମନେ ମନେ ଭାବୁଛି ଏଇଟା ଟିକେ ଗୋଟେ ଅଛି। ତୁ ଶାଶୁ ଘରକୁ ଗଲେ କଣ ରୋଷେଇ କରିବୁ?
ମୁଁ ରୋଷେଇ କରିବି।
କଣ ରୋଷେଇ କରିବୁ?
ମୁଁ ଭାତ ବଦାଳିବି ରୋଷେଇ।
ଭାତ ଭଜା କରିବୁ?
ହଁ।
ଜାଣିବୁ ରୋଷେଇ କରିବାର?
ହଁ।
ହେଲେ ଏଇତିକା ପିନ୍ଧିବୁ ନା ଶାଢୀ ପିନ୍ଧିବୁ ନା?
ଶାଢ଼ୀ ପିନ୍ଧିବି।
ଶାଢୀ ପିନ୍ଧିବୁ?
ହଁ।
କିଏ ପିନ୍ଧେଇବ ତତେ?
ମୁଁ ଛାଡ଼ିକି ପଳେଇବି ସମୁଦ୍ର।
ସମୁଦ୍ର ଛାଡି ପଳେଇବୁ? କାହାକୁ, ଶାଶୁ ଶ୍ୱଶୁରକୁ?
ହଁ।
କି ପାଇଁ ଶାଶୁ ଶ୍ୱଶୁର ଘରକୁ ଯାଉଛୁ, ଡାଇରେକ୍ଟ ସମୁଦ୍ର ପଳା। ପାଠ ପଢି କଣ ହବୁ ମା?
ବଡ ଚାକିରି କରିବି।
ବଡ ଚାକିରି କରିବୁ?
ହଁ।
ମା, ତୁ ବଡ ହେଲେ କି ଚାକିରି କରିବୁ ମା?
ପୁଲିସ ହେବି, ଭୂତକୁ ମାରିବି।
ପୋଲିସ ହେଇକି ଭୂତକୁ ମାରିବୁ?
ଚୋରକୁ ମାରିବି।
ସବୁ ପୋଲିସ ହେଇକି ଚୋରକୁ ମାରିଲା, ତୁ ଭୂତକୁ ମାରିବ ଆଉ।
କିଲୋ।
ତୁ ଡାଡି ଭଲ ପାଉଛୁ ନା ମମି ଭଲ ପାଉଛୁ?
ମମିକୁ ଭଲ ପାଉଛି।
କଣ?
ଟିକେ ଟିକେ ଅନେଇ କହ, ଡାଡିକୁ ଅନେଇ କହ।
ମମିକୁ ଭଲ ପାଉଛି।
କାହାକୁ ଭଲ ପାଉଛୁ?
ମମିକୁ ବାପା ଅଛି।
ମତେ?
ବାପା ଅଛି।
ସତ କହ।
ସତ। ଜଣକୁ କହ।
ହେଲେ ଡାଡିକୁ ଭଲ ପାଉଛୁ ନା ଦିଦିକୁ ଭଲ ପାଉଛୁ?
ଡାଡିକୁ ବାପା ଅଛି।
ଓହୋ, ହେଲେ ଦିଦିକୁ ଭଲ ପାଉଛୁ ନା ମମିକୁ ଭଲ ପାଉଛୁ?
ମମିକୁ ବାପା ଅଛି।
ହେଲେ ଆକୁ ଭଲ ପାଉନି ବୋଧେ ସେ, ଜଣା ପଡ଼ିଗଲା।
ସେଥିପାଇଁ ମୁଁ ତୋ ସାଙ୍ଗେ ମିଶୁନି ଲୋ ଗଧୁଣି କୁକୁଡ଼ା ଖାଇ। ମୁଁ ସମସ୍ତ ତୋ ଲାଗି ସେଥିପାଇଁ ମୁଁ ମିଶୁନି, ନହେଲେ ତୋ ସାଙ୍ଗେ ଲାଗି ଜାଣିଛି। ମୁଁ ମନେ ଆ ସାଙ୍ଗେ ଭଉଣୀ ଗୋଟା ମୋର ଏକା ଭୁଲ ଥିଲା।
ତୋର ଭୁଲ ନାହିଁ, ଭଗବାନଙ୍କର ଭୁଲ, ଭଗବାନ ପଠେଇଛନ୍ତି ଭଉଣୀ।
ହେ ଭଗବାନ, ତମେ ମତେ ଏକ ଘଣ୍ଟା ଭଉଣୀ କଟିଆଣି ଭୁଲ ଦେଲ। ମତେ ଖାଲି ସେ ବାପା ମାଙ୍କୁ ଭଲ ପାଉଛି, ମତେ ଟିକେ ଭଲ ପାଇଥାନ୍ତା ବୋଲେ। ଏଇଟା ଭୂତ ଆସିଲୁ।
ଭୂତକୁ ଡାକି ଦଉଛି, ଇଆଡ଼େ ମାତ୍ର ପ୍ୟାଣ୍ଟରେ ମୁତି।
ତୁ ତ ମାତ୍ର ଡରିକି ପ୍ୟାଣ୍ଟରେ ମୁତି ପକଉଛୁ। ଡରିକି ନିଜ ପ୍ୟାଣ୍ଟରେ ମୁତି ପକଉଛୁ ଗୁପଚୁପ ଖାଇଲା ଭଳିଆ। ବେଶୀ ରଙ୍ଗ ଖାଉଛୁ ନାଇଁ? ପକେଇଦେବି ମନ କରିବି। ସାଇଲେଣ୍ଟ। ମାଲମଣ୍ଡା ବାବା।
ମାଲ ମଣ୍ଡା ବାବା ରାଗେଇ କହୁଛି।
ମାଲମଣ୍ଡା ବାବା। ବେଶୀ ଗୋଟେ ରଙ୍ଗ ଅଛି, ମାଲମଣ୍ଡା ବାବା।
The next day.
କଣ ଆଣିଲୁ?
ମୁଁ ଚିକେନ ମଟନ।
ଚିକେନ ମଟନ ଆଣିଲୁ? କଣ ଖାଉଥିଲୁ? କଣ ହାତରେ ଖାଉଥିଲୁ ଏବେ?
ମୁଁ ଠିକ ମଟନ ଖାଇଥିଲି।
ଲାଗିଥିଲା ହାତରେ ଖାଇଦେଲୁ। କି ହଉଛୁ ବୋଲେ ତୁ ଏଡ଼ିକିଟାର ଚୁରଦାର ପିନ୍ଧୁ, ଚୁରଦାର ନା ମୁରଦାର କିଛି ବାତ କହିବି ଏଟାକୁ?
ପଟିଆଲା।
ପଟିଆଲା ପ୍ୟାଣ୍ଟ। ଆଉ ଇଆଡ଼େ ତୁ ହଉଛୁ ଲୋ କୁକୁଡ଼ା ଖାଇ ବିଲେଇ ଭୁଇଁ। ହେ, ଡରିଯିବେ ଲୋ ତୋତେ ଦେଖିଲେ। ମାନେ ଆଜି ଆମର ସାନଟା ସବୁ ଜିନିଷ, ସବୁ କାମ ଫାମ ସବୁ କରୁଛି, ଆଉ ମିଷ୍ଟି ମଧ୍ୟ କରୁଛି। ଆଜି ଦୁଇ ଜଣ କାମ କରୁଛନ୍ତି, କିନ୍ତୁ ମିଷ୍ଟିକୁ କ୍ୟାପଚର୍ କରିନି। ମିଷ୍ଟିକୁ ଏଥର କ୍ୟାପଚର୍ କରିବା, ସିଏ ଏବେ କ'ଣ କ'ଣ କରୁଛି ଦେଖିବା। ଏବେ ଦେଖନ୍ତୁ, ଦୁଇ ଭଉଣୀ ଯାକ ଯାଇଛନ୍ତି ଭାତ ଫାତ ଧରିକି ଆସିବା ପାଇଁ। ମୁଁ ମଧ୍ୟ ବାହାରକୁ ଟିକେ ଯାଇଥିଲି, ଜଷ୍ଟ ଏବେ ଆସିଲି। ଆଉ ଆସିଲା ପରେ ୟାଙ୍କର କାର୍ଯ୍ୟକ୍ରମ ଦେଖିକି ମୁଁ ଟିକେ ସୁଟ୍ କରିଥିଲି। ଦେଖନ୍ତୁ, ଏବେ ଆସିଲା ମିଷ୍ଟି ମା, ଦେଖ ତ ସାଙ୍ଗମାନେ ଦେଖନ୍ତୁ, ପଳାଇଲାଣି କୁକୁଡ଼ା ଖାଇ। ସବୁ କାମକୁ ମାଆକୁ ସମସ୍ତେ ହେଲ୍ପ କରୁଛନ୍ତି।
ଆଉ କିଏ ଆସିଲା ଦେଖ।
କିଏ ଆସିଲା? କିଏ ଆସିଲା? ଇମା, ଆକୁ ତ ଦେଖିଲେ ମୋତେ ହସ ଲାଗୁଛି। ଆଉ ଏଡ଼ିକିଟା ସିନା ସବୁ ଜିନିଷ କରିଦେବି ବୋଲତୁ ଇଏ।
କୁକୁଡ଼ା ଖାଇ ମାନେ ଦେଖନ୍ତୁ, କୁକୁଡ଼ା ଖାଇ ପଳେଇଲା। ମୋତେ ସେ ଖାଇବାକୁ ଡାକିବ, ଦେଖିବା। ମୁଁ ଏଠି ଶୋଇକି ରହିବି, ଡାକୁଛି ନା ନାଇଁ ଦେଖିବା ଫାଷ୍ଟ। କୁଆଡ଼େ ଆସିଲୁ ଲୋ? କୁଆଡ଼େ ଆସିଲୁ ତୁ? କୁଆଡ଼େ ଆସିଲୁ କହୁନୁ ମୋତେ? ଖାଇବାକୁ ଆସିଲୁ କି? ଯା ଖାଇଦେ ଯା। ହଁ ମାମା, ମିଷ୍ଟି ମା ମୋତେ କ'ଣ ସେ କ'ଣ ଦେଖି ଆସିଲୁ? ଚାରୁ ଡାଲି କରାଇନି କି ଆଜି?
ଚାରୁ। ଆଜି କରାହଉଛି।
ଡାଲି ହେଲା ଖାଇବି ମୁଁ, କହିଲି ଖାଇବିନି ଆଜି।
ଡାଲି ହବ, ଚିନ୍ତା ନା।
ଏପର୍ଯ୍ୟନ୍ତ ଡାକୁନି ଦେଖ। ସାନଟା ଆକ୍ଚୁଆଲି ଡାକିଦେବା କଥା, କିନ୍ତୁ ଡାକୁନି ସେ ଆଜି ମୋତେ। ମାନେ ସେ ଭାତ ବଢ଼ା ହଉ ଡାକିବ, ଡାଡି ଆସ ଖାଇବ, ଡାଡି ଆସ ଖାଇବ। ଆଜି ବାଡ଼ି ଦେଇଛି, ସିଆଡ଼େ ଆଗେ ବ୍ୟସ୍ତ ରହିଯାଇଛି ନା, ମୋତେ ଡାକୁନି। ଦେଖିବା କ'ଣ କରୁଛି, ଦେଖିବା ରୁହନ୍ତୁ। କୁକୁଡ଼ା ଖାଇ ବେଶୀ ହେଉଛି ଏବେ ଦିନକୁ ଦିନ। ପଳେଇଛନ୍ତି ସବୁ ଯାକ, କେତେବେଳକୁ ଆସୁଛନ୍ତି ଦେଖିବା ରୁହନ୍ତୁ। ମାନେ ସାନଟା ବହୁତ ଟିକେ ଅଲଗା ଟାଇପ୍ ପିଲା ଟିକେ, ମାନେ ସବୁ ଇଏରେ ଡାକା ଡାକି, ମାନେ ଖାଇବାକୁ ବଡ଼ ହେଲେ ଡାକିବ, ଝାଡ଼ୁ ବି ବେଳେବେଳେ ଝାଡ଼ୁ ଅଡ଼ିକିଟା ସିଏ, ମାନେ ଝାଡ଼ୁ ମାରିଦେବ ଘର ସବୁ। ଟିକେ ଚାଲାକିଟା ଟିକେ ସିଏ। ବଡ଼ଟାକୁ ବୋଲେ ଯେଉଁଟା କହିଲେ ସେଇଟା। କ'ଣ ହେଲା ଡିପ୍ସି ମା?
ଗୋଡ଼ ଟାକା ପକେଇଦେବା ବୋର୍ଡ କହୁଛି।
କ'ଣଟା ଖରଦା ପକେଇଦବ?
ହେଠି ଡାଲ ପକେଇଦେବ।
ଓହୋ, ସିଏ ପକେଇଦବ କି?
ମିଠୁରି ଦାଦି ସତ କର ଦାଦି ଖାଅ ନ କିଏ ମନ କଲା।
କୁକୁଡ଼ା ଖାଇ କେତେ ଇଏ ଦେଖିଲ ଖାଇବା ହେଲେ ମୁଁ ଖାଇବିନି ଯା, ମୁଁ ଖାଇବିନି।
ବିଲି ମୁଇ। ମାଙ୍କଡ଼ ମୁଇ।
ମତେ ମାଙ୍କଡ଼ ମୁଇ ବିଲେଇ ମୁଇ କହିଲୁ, ମୁଁ ଖାଇବିନି ଯା।
ତମ ଖର୍ଚ୍ଚ ଭୂତ ନେଇଯିବ।
ମତେ ଭୂତ ନେଇଯିବ? ଚୁପଚାପ ନ ଖାଇଲେ ଭୂତ ନେଇଯିବ।
ମଟନ ନେଇଯିବ, ସେ ଭୂତ ନେଇଯିବନି କି ଭାତ ନେଇଯିବ।
ଭୂତ ଭାତ ନେଇଯିବ କି?
ହଁ।
ତୁ ଚୁଟି କ'ଣ ପାଇଁ ପକେଇନୁ ଲୋ?
ତୁତି ପକେନି ତ।
କି ପାଇଁ ପକେଇନୁ?
ପକେନି।
ପକେଇବୁ ତ?
ପକେଇବି, ପକେଇବି।
ସେ ଡ୍ରେସଟା ମୋର ମା, ହେଲା?
ହଁ।
ମୁଁ ପିନ୍ଧିବି?
ହଁ।
ହେବ ନା ମତେ?
ହେବ, ହେବ, ହେବ।
ହେବ କି? ହେବ?
ହେବନି, ହେବ, ହେବନି, ହେବ।
କ'ଣ ହେବ ନା ହେବନି?
ହେବନି, ହେବ।
ହେବନି, ହେବ। କୁକୁଡ଼ା ଖାଇବି, ଡ୍ରେସ୍ ପୁଣି ମୋତେ ହେଇଯିବ। କ'ଣ କରିବ କୁହ? ଏଡ଼ିକିଟା ହେଇଛି।
ଆସ ଦାଦି, ଖାଇବା ଆସ।
ଦେଖିଲ, ମୁଁ କହିଲି ମୋ ମା ମୋତେ ଡାକିବ, ସତରେ ଡାକିଲା ମୋତେ, ଖାଇବା ଆସ। ଏଡ଼ିକିଟା ହେଲେ କି ହେଲା ମାତ୍ର ସବୁ ଜଣା ତାକୁ।
ମତେ ମାରିଲ।
ମୁଁ ଗେଲରେ ମାରିଲି ରେ, କି ପାଇଁ ମୋତେ ମାରିଲ?
ମାରିଲ ଜୁତା।
ହଁ, ମୁଁ ପୁଣି ମୁଁ ଦୁଷ୍ଟ ହେଇକି ମିଛ କଥା କହୁଛି?
ମିଛ କଥା କହୁଛ।
ମୁଁ ମିଛ କଥା କହୁଛି?
ତମେ ମିଛ କଥା କହୁଛ।
ମୁଁ ମଛ ସେ ହାତ ମିଛ କଥା କହୁଛ କେମିତି?
ତମେ ମିଛ କଥା କହୁଛ।
ମୁଁ ମିଛ କଥା କହୁନି, ମୁଁ ସତ କଥା ହିଁ କହୁଛି।
ସତ କଥା କହୁନ ବା ସେଙ୍ଗଡ଼ ବନ୍ଦ କରିବି।
ସି ଘରେ ମତେ ବନ୍ଦ କରିଦେବୁ।
ସେଙ୍ଗଡ଼େ।
ସିଙ୍ଗଡ଼େ ମାନେ ସି ଘରେ କହିପାରୁନି ସିଙ୍ଗଡ଼େ।
ସେଙ୍ଗଡ଼େ ଗୋଡ଼େ ତ
ଚୁଡ଼ିଦାର ପିନ୍ଧୁ କି?
ଚୁଡ଼ିଦାର ପିନ୍ଧି ଦେଖୁନୁ କୁକୁଡ଼ା ଖାଇ।
ଚୁଡ଼ି ବୋଲେ ଚୁଡ଼ି ଖୋଜୁଛି ହେ, ଚୁଡ଼ିଦାର ବୋଲେ ସେ ଜାଣୁନି। ଚୁଡ଼ି ଆଣିବାକୁ।
ମୁଁ ସେ କ'ଣ କରୁଛି ଦେଖିବି, ଆସିକି ଖାଇ ପକଉଛି ନା କ'ଣ କରୁଛି ଦେଖିବି, ଛାଡ଼ିବି ନାହିଁ। ଦେଖ, ଆଇଲା ଆଇଲା, କ'ଣ ପିନ୍ଧିକି ଆଇଲା?
ଚୁଡ଼ି ପିନ୍ଧି।
ଆରେ ଭାଇ, ଆଣେ ସେ ଚୁଡ଼ିଦାର ଚୁଡ଼ି କିସଲେ ପିନ୍ଧିକି ଆଇଲୁ ତୁ? ସେ ଡ୍ରେସ୍ ନା ଚୁଡ଼ିଦାର?
ଏ ଡ୍ରେସ ର ନାଁ ଚୁଡ଼ିଦାର ମା।
ଚୁଡ଼ିଦାର ହେଲେ ସେଟା ଚୁଡ଼ି ପିନ୍ଧିକି ପଳେଇଲା ଯା ଗୋଟେ। ତ ସାଙ୍ଗମାନେ, ଖାଇବା ବସି ପଡ଼ିଲୁ। ଚିକେନ୍ ଟିକେ ଟେଷ୍ଟ କରିବା। ଚିକେନଟା ଭଲ ହେଇଛି, କିନ୍ତୁ ପୋଡ଼ି ଯାଇଛି ଟିକେ।
ତମର କି କଥା ହେଇଗଲା? ଭଲ ହେଇଛି କି ପୋଡ଼ି ଯାଇଛି ଗୋଟେ କୁହ।
ପୋଡ଼ି ଯାଇଛି ବୋଲେ କଣ ବୁଝିବ ମଣିଷ?
ଚିକେନଟା ଭଲ ହେଇଛି, କିନ୍ତୁ ପୋଡ଼ି ଯାଇଛି, ଆପଣମାନେ ବୁଝିପାରିଥିବେ।
ଖାଉନ ହେଲେ ଡାଲି ଭାତ ଖାଇଦିଅ, ପୋଡ଼ି ତ ଯାଇଛି।
ଇଏ ଦେଖ।
ସେ
ମା, ଏବାରେ ଆଙ୍ଗୁଠି ଚିପି ଦବ ଇଏ।
ସେକେଣ୍ଡ ଟାଇମ୍ ଖାଇ ନଥାନ୍ତା ହେଲା, ପୋଡ଼ି ଯାଇଛି।
ଇଏ ତ ଝିକି ଝିକି ଖାଇଦଉଛି।
ହଁ, ନେଇଯାଅ, ମୁଁ ଖାଇସାରିଲେ ତମେ ନେଇଯାଅ।
ଆମେ ଛୁଆ ବସେ ଖାଇବା, ବହୁତ ବଢ଼ିଆ ହେଇଛି। ଆଉ ଡେରି ନ କରିକି ଆରମ୍ଭ କରିଦେବା ଖାଇବାଟା।